ଅଳତୀ ପଞ୍ଚାୟତ ଅନ୍ତର୍ଗତ ବେଲସୁନ୍ଦରୀ ଗ୍ରାମରେ ବହୁ ପୁରାତନ ଶୀଧେଶ୍ୱର ମହାଦେବ ମନ୍ଦିରରେ ପବିତ୍ର ଜାଗର ଅମାବାସ୍ୟାରେ ଆଖପାଖ ଗ୍ରାମରୁ ପ୍ରାୟ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଶାନ୍ତାକାରଂ ଶିଖରିଶୟନଂ ନୀଳକଣ୍ଠ ସୁରେଶಂ ବିଶ୍ୱାଧାରଂ ସ୍ଫଟିକସଦୃଶଂ ନୀଳକଣ୍ଠ ସଦୃଶଂ ଶ୍ୱେତବର୍ଣ୍ଣଂ ଚତୁର୍ଭୁଜଂ ତ୍ରିଶୂଳଡମ୍ବରୁକରିଣଂ ମଧ୍ୟେ ଚନ୍ଦ୍ରଂ ବିଭୂଷିତଂ ବୃଷଭସ୍ତଂ ତ୍ରିନେତ୍ରଂ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବାୟ ଭୂମଧ୍ୟେ ଧ୍ୟାୟେତ୍। ସର୍ବମଙ୍ଗଳ କାମନା ବିଧିକ ମୁଁ ଶ୍ରୀ ତ୍ରୈଲୋକ୍ୟ କୁମାର କର। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାପ୍ରଭୁ ସ୍ଥାପନ 1953 ମସିହା। ଏଠି ଆମର ଯେକୌଣସି ଭକ୍ତ ଯେକୌଣସି ମନୋବାଞ୍ଛା ନେଇକି ବାବାଙ୍କ କତିକି ଆସିଛନ୍ତି, ଶତ ପ୍ରତିଶତ ଲୋକମାନଙ୍କର ମନସ୍କାମନାଟି ପୂର୍ଣ୍ଣ ହେଇଛି। ତେଣୁ ବିନୀତ ଅନୁରୋଧ, ଏ ମହାଶିବରାତ୍ରିରେ ସର୍ବଯଜମାନମାନଙ୍କର କଲ୍ୟାଣ ବିଧାନ କରନ୍ତୁ ଏବଂ ସର୍ବଦା ଶ୍ରୀ ସିଦ୍ଧେଶ୍ୱର ମହାପ୍ରଭୁ ଅପାର କରୁଣା ବଣ୍ଟନ କରନ୍ତୁ। ଏତି
କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।